କୋଉଠୁ ଆସିଥିଲ?
କାକଟପୁର।
କାକଟପୁର ଆସିଥିଲ?
ଆଜ୍ଞା।
ସେଠି କିଏ ହାତ ମାରିକି ଅଟକେଇଲେ?
ଥାନା ବାଲା।
ତ ଆପଣ ଏ ଘଟଣା ବର୍ତ୍ତମାନ ଜାଣିଛନ୍ତି, ତାଙ୍କର ମୃତ୍ୟୁ ଘଟିଲା।
ନା, ମୁଁ ଜାଣିନି, ମୃତ୍ୟୁ ଘଟିଛି ବୋଲି ମୁଁ ଜାଣିନି।
ଆପଣଙ୍କୁ କଣ ନୋଟିସ?
ସେ ମୁଁ ତ ଦେଖିଲି ତା ପାଟି ପାଖ ହଉଥିଲା, ମରିଲା ବୋଲି ମୁଁ କେମିତି କହିବି?
ତାପରେ ଆପଣ ନୋଟିସ ପାଇଥିଲେ, ଏନ୍ଏଚଆରସି ରୁ ନୋଟିସ ପାଇଥିଲେ ନା? ଆପଣଙ୍କୁ ଏଠି କେମିତି ହାଜର ହେଲେ? ଆପଣଙ୍କୁ କିଏ ଏଠି ଡାକିଥିଲା? ଆପଣଙ୍କୁ କିଏ ଡାକିଥିଲା ଏଠି?
ଡାକିଥିଲେ ସେ କ୍ରାଇମ ବ୍ରାଞ୍ଚ ବାଲା ଆସିକି ଫଟୋ ଉଠେଇକି ଇଏ କରିଥିଲେ। ସାର୍ ଯିଏ ଥାନା ବାଲା ସେ ଡାକିଥିଲେ।
ଆଚ୍ଛା, ଆପଣ କିଛି ପଇସା କେହି ଦେଇଥିଲେ?
ନାଇଁ, ମୁଁ ଟଙ୍କାଟା କାହାକୁ ନେଇନି। ଆଉ ତାପରେ କଣ କରୁଛନ୍ତି?
ଆପଣଙ୍କୁ କୋଉଠି ଅଟକାଗଲା?
ଅଟକେଇଲେ ବିଞ୍ଝାରପୁର ଆଗକୁ ଯୋଉ ବ୍ରିଜ ନୂଆ କାମ ହଉଛି।
ଆଚ୍ଛା, ତାପରେ ଅଟକାଗଲା ପରେ କଣ କରାଗଲା?
ତାକୁ କଣ କଲେ, ମତେ ଅଟକେଇଲେ। ମତେ ଥାନା ବାଲା କହିଲେ ଯେ ୟାକୁ ଟିକେ ମେଡିକାଲ ନେଇଯା। ମୁଁ ମେଡିକାଲ ନେଇକି ଗଲି, ଛାଡ଼ି ଦେଇକିରି ସେଇଠୁ ସେ ବାଳଘାଟି ମେଡିକାଲରେ ଛାଡ଼ିଲି। ସେଇଠୁ ମୁଁ ତା ସାର୍ଙ୍କୁ କହିକି ଆଇଲି, ଆଉ କଣ।
ସେତେବେଳେ ସୌମ୍ୟକୁ କେମିତି ବନ୍ଧା, କଣ ହାତ ଗୋଡ କେମିତି କଣ?
ହାତ ଗୋଡ଼ ବନ୍ଧା ହେଇଥିଲା।
ଆଚ୍ଛା, ତାପରେ ହସ୍ପିଟାଲରେ ପହଞ୍ଚିଲେ, କେତେ ସମୟ ଲାଗିଲା ହସ୍ପିଟାଲରେ ପହଞ୍ଚିବା ପାଇଁ?
ଏ ଅଧଘଣ୍ଟା ଭିତରେ ହବ।
କିଏ କିଏ ଥିଲେ ଆପଣଙ୍କ ସହିତ ସେତେବେଳେ?
ମୋ ସାଙ୍ଗରେ ଆଗରେ ଭ୍ୟାନ, ପଛରେ ଭ୍ୟାନ, ଜଣେ ସାଦା ଡ୍ରେସରେ ବସିଥିଲେ ଭିତରେ ଆଉ।
ଆଚ୍ଛା, ତ ଆପଣ ଯାଇକି ହସ୍ପିଟାଲରେ ପହଞ୍ଚିଲେ। ହସ୍ପିଟାଲରେ ପହଞ୍ଚିଲା ପରେ ତାଙ୍କର କଣ୍ଡିସନ କେମିତି ଥିଲା?
କଣ୍ଡିସନ ଦି ହାତରେ ନଥିଲା, ଖାଲି ପାଟି ପାଖ ପାଖ ହଉଥିଲା।
ପାଟି ପାଖ ହଉଥିଲା। ତେବେ ଆପଣଙ୍କୁ ଆଜି ଏନ୍ଏଚଆରସି ର ଟିମ୍ ଡାକିଥିଲେ, କଣ ପଚାରିଲେ? କଣ ଆଜି ଡାକି ପଚାରିଲେ?
ସେଇ କଥା ପଚାରିଲା, କେମିତି କଣ ହେଇଥିଲା।
ଆପଣ କହିଲେ?
ଆଜ୍ଞା।
ଘଟଣା ଦିନ ଯାହା ଘଟିଥିଲା କହିଲେ।